ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ସମସ୍ତ ୟୁଟ୍ୟୁବ୍ ପରିବାରକୁ ମୋର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଦୀପାବଳିଟା ସମସ୍ତଙ୍କ ଜୀବନରେ ପୁରା ସୁଖ ସମୃଦ୍ଧି ନେଇ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ମୁଁ ବି ବହୁତ ଖୁସିରେ ଅଛି। ଆଉ ବାକି ଦୀପାବଳି ହେଉଛି କାଲି, ବାସ୍ ଆଡ଼ଭାନ୍ସ ଦୀପାବଳି କହିଦେଉଛି ମୁଁ, କାରଣ ଭିଡ଼ିଓ ବନେଇବା ପାଇଁ ଯାଉଛୁ, ଦିୱାଲି ସ୍ପେଶିଆଲ ଭିଡ଼ିଓ। ଆଉ ମୋତେ ଏଇ ଏଠି ସବୁ ତାର ଡେକୋରେସନ୍ କରୁଛି, ମୁଁ ବି କରିଛି, ମୁଁ ବି ଅଧା କରିଦେଇକି ଆସିଲି ଟିକେ, କହିଲି କି ବ୍ଲଗ୍ଟା ମୁଁ ଚାଲୁ କରିଦିଏ। ଲାଇଟ୍ ଲିବା, ସେ ଲାଇଟ୍ ଲିବା। ହଁ, ତ ଏମିତି କିଛି ରହିଛି। ଆଉ ବାକି ଆଉ କିଛି ଡେକୋରେସନ୍ ଅଛି, ସବୁ କମ୍ପ୍ଲିଟ୍ ହେଲା ପରେ ପୁଣି ଆମେ ଯାଇକି ବାହାରିବୁ। ଆଉ ବାହାରିକି ଶାଢ଼ୀରେ ସୁଟ୍ କରିବାର ଅଛି। ଶାଢ଼ୀରେ କରିବା ନା ଡ୍ରେସ୍ରେ କରିବା?
ଶାଢ଼ୀରେ, ଯୋଉଥିରେ କମ୍ଫର୍ଟେବଲ ଲାଗିବ ସେଥିରେ କରିବା ଆଉ।
ମୋର ତ ଇଚ୍ଛା ଅଛି ବହୁତ ଶାଢ଼ୀରେ କରିବା ପାଇଁ, ଆଉ ଶାଢ଼ୀରେ କରିମୁ। ତା ଗୋଡ଼ ପାଉନି, ସେ ପୁରା ଗୋଡ଼ ଫୋଡ଼ ଟେକିକି ପୁରା ଇଏ କରୁଛି। ହଉ, ତ ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ। ତ ଆମର ସବୁ ଡେକୋରେସନ୍ ସରିଲା, ଆଉ ଏବେ ବାକି ଆଇଲା କି ରଙ୍ଗୋଲି। ମେନ୍ ତ ହେଲା ରଙ୍ଗୋଲି, କାହିଁକିନା ଦୀପାବଳିରେ ଯେହେତୁ ଦୀପର ଟାଇପ୍ର ଗୋଟେ କିଛି ଗୋଟେ ରଙ୍ଗୋଲି ଗଲେ ସେଇଟା ମେନ୍, ଆଉ ବାକି ନହେଲେ ସବୁ ଅଧୁରା ରହିଯିବ। ଆଉ ଡେକୋରେସନ୍ ତ ସରିଲା, ଆଉ ସେଟାକୁ ଆପଣମାନେ ପୁରା ଫାଇନାଲରେ ଦେଖିବେ। ଆଉ ବାକି ମୁଁ ଦୀପର ସବୁ ଆଉଟଲାଇନ୍ ବାଗେଇ ଦେଇଛି, ଆଉ ଧଳା ମୁର୍ଜରେ ସବୁ ପକେଇ ଦେଇଛି। ତ ବାକି ରହିଲା ସେଥିରେ ଆଉ ସବୁ ରଙ୍ଗ ଦେବା। ଆଉ ଏଇଟା ହେଉଛି ସବୁଠାରୁ ଡିଫିକଲ୍ଟ କାମ, କାହିଁକିନା ତା ଦେହରେ କୋଉ କୋଉ ରଙ୍ଗ ଦେଲେ ସବୁ ସୁଟ୍ କରିବ, ସେଇଟାକୁ ପୁରା ଭାବି ଚିନ୍ତି ଦେବାର ଅଛି। ଆଉ ଆମ ପାଖରେ ବହୁତ କମ୍ ରଙ୍ଗ ଅଛି। ଏସବୁ ରଙ୍ଗ ଆର ବର୍ଷର ଥିଲା, ଆଉ ଯେହେତୁ ଏ ବର୍ଷ ନୂଆ କିଣା ହେବ, ସେଥିପାଇଁ ଏରା ସବୁ ୱେଷ୍ଟ ହେବ, ସେଥିପାଇଁ ଆମେ ଆକୁ ଏଇ କାମରେ ଲଗେଇଦେଲୁ। ଆଉ ତ ରଙ୍ଗୋଲି ଆମର ପୁରା ରେଡ଼ି ହେଇଗଲା, ଆଉ ସେଥିରେ ଆମେ ଲେଖିଦେଇଛୁ ହାପି ଦିୱାଲି। ଆଉ ରଙ୍ଗୋଲିଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଟିକେ ଜଣେଇବେ। ଆଉ ବାକି ୟାର ଟିକେ ମାନେ ବେଶୀ ଗ୍ଲେଜ୍ କଲର୍ ନାହିଁ, କିନ୍ତୁ କ୍ୟାମେରାରେ ଟିକେ ଗ୍ଲେଜ୍ କରୁଛି, ଯାହା ହଉ ଭଗବାନଙ୍କ ଦୟାରୁ। ଆଉ କିଛି କଲର୍ ଏତେ ନଥିଲା, ତ ଆମେ ଯାହା ସବୁ କଲର୍ ଥିଲା ସେତିକିରେ କରିଦେଲୁ। ଆଉ ବାକି ସବୁ ଲାଗିଛି। ଆଉ ବାକି ଏବେ ଯିବୁ ହାତ ଫାତ ଧୋଇକି କରିମୁ, ଯେଉଁ ଟିକେ ମେହେନ୍ଦି ଲଗେଇବାର ଅଛି। ମେହେନ୍ଦି ବାସ୍ ସିମ୍ପଲ୍ ସେ ଲଗେଇବାର ଟିକେ ଅଛି। ଆଉ ମେହେନ୍ଦି ଟିକେ ଲଗେଇଲା ପରେ ତାପରେ ଆମେ ବାହାରିବୁ। ତାପରେ ଏକାଥର ସୁଟ୍ ଫୁଟ୍ ହେବ, ଫଟୋ ଫଟୋ ଉଠା ହେବ। ଆଉ ବାକି ଫାଇନାଲ୍ ରେଜଲ୍ଟଟା ଆପଣମାନେ ଦେଖିବେ, ପୁରା ଲାଇଟିଂ ଆଉ ମେକଅପ୍ ଫେକଅପ୍ ଆମକୁ ପୁରା ଟୋଟାଲ୍ ଫାଇନାଲ୍ ଲୁକ୍ରେ ରଖିବେ। ଆଉ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଏତିକି ତ ସପୋର୍ଟ ଟିକେ କରନ୍ତୁ। ମୁଁ ମାନେ ଏତିକି ପୁରା ଆପଣଙ୍କ ଖୁସି ପାଇଁ, ଆପଣଙ୍କୁ ଟିକେ ୱିଶ୍ କରିବା ପାଇଁ ଆଉ ଏତିକି ସବୁ କରୁଛୁ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ ତ ଆମେ ଜାଣିପାରୁଥିବେ। ଆଉ ବାକି ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ତ ଏଇଟା ଦେଖନ୍ତୁ, ଆମ ମେହେନ୍ଦି ବି ହେଇଯାଇଛି, ଚାଇନା ମେହେନ୍ଦି ଯେହେତୁ, ଆଉ ସବୁ ପୁରା କରିଦେଇଛୁ। ଏଇଟା ମୁଁ ମୋ ଦେଇ ହାତରେ କରିଛି, ଏଇଟା ମୁଁ କରିଛି, ଏଇଟା ସେ ନିଜେ କରିଛି, ଏପଟେ ନାହିଁ। ଆଉ ଏଇଟା ମୁଁ କରିଛି, ଆଉ ଏଇଟା ମୋ ହାତରେ ବି ମୁଁ କରିଛି, ଆଉ ଏଇଟା ଇଏ କରିଛି, ଦେଖିପାରୁଥିବେ।
ମୁଁ କରିଛି।
ଚାଲ, ଏବେ ସବୁ ରେଡ଼ି ଫେଡ଼ି ହେବା। ପୁରା ଘଣ୍ଟେ ହେଲା ସବୁ ବାଗେଇ ବୁଗା ଯାଇକି ଆମେ ସବୁ ପୁରା ଯାଇକି ସେଠି ମେହେନ୍ଦି ଫେହେନ୍ଦି ଲଗାଉଛୁ। ଆଉ କାଲି ରାତିରୁ ଲଗେଇଥିଲେ ହେଇଥାନ୍ତା, ହେଲେ ଆମେ ଆଉ ଏତେ ଧ୍ୟାନ ଦେଇନଥିଲୁ। ତାପରେ ଆଜି ଲଗେଇଦେଲୁ, କାହିଁକିନା ମେହେନ୍ଦି ବିନା ତ ହାତଟା ପୁରା ଅଧିକ ଅଧିକ ଲାଗିବ, ସେଥିପାଇଁ ମେହେନ୍ଦି ଲଗେଇଦେଲୁ। ଆଉ ଏବେ ସବୁ ରେଡ଼ି ଫେଡ଼ି ହବୁ। ସୋ ଗାଇସ୍, ଆମେ ସବୁ ରେଡ଼ି ହେଇଛୁ ଆଉ ଶାଢ଼ୀ ଫାଢ଼ୀ ସବୁ ପିନ୍ଧିଦେଲୁ। ଏଇ ଶାଢ଼ୀଟା ମୁଁ କୁମାର ପୂର୍ଣ୍ଣିମାରେ ପିନ୍ଧିଥିଲି, ଆଉ ଆଜି ବି ପିନ୍ଧିଲି, କାରଣ ସେଦିନ ଯେଉଁ ପୁରା ଇଏ ହେଇଥିଲା, ବର୍ଷା ବର୍ଷା ପକାଉଥିଲା, ସେଥିପାଇଁ ଆମେ ଠିକ୍ସେ ଫଟୋ ଫଟୋ କିଛି ଉଠେଇ ପାରିନଥିଲୁ। ତ ମୋ ଇନଷ୍ଟାଗ୍ରାମରେ କିଛି ବି ପୋଷ୍ଟ ହେଇନି ଏଇ ଶାଢ଼ୀରେ, ସେଥିପାଇଁ ଆମେ ଏଇ ଶାଢ଼ୀଟା ପିନ୍ଧିଲୁ। ମୋ ଦେଇ ବି ଯେଉଁ ଶାଢ଼ୀ ପିନ୍ଧିଥିଲା ସେଇ ଶାଢ଼ୀ ପିନ୍ଧିଛି। ଆଉ ବାକି ଏମାନେ ସବୁ ଦୀପ ଫିପ ସବୁ ସାଇଜ୍ କରିଦେଉଛନ୍ତି। ଆଉ ଶାଢ଼ୀ ପିନ୍ଧୁ ପିନ୍ଧୁ କେବଳ ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା, କାହିଁକିନା ଆମ ଦୁଇ ଜଣ ଭିତରୁ କାହାକୁ ବି ଶାଢ଼ୀ ପିନ୍ଧି ଆସେନି। ଆଉ ସେମିତି କିଛି ଏପଟ ସେପଟ ଏପଟ ସେପଟ କରି କରିକି ଆମେ ଫାଇନାଲି ଗୋଟେ ଶାଢ଼ୀ ପିନ୍ଧିଲୁ। ଦେଖିପାରୁଥିବେ ଆପଣମାନେ, ଫୁଲ୍ ତ ଦେଖାହେବନି। ଆଉ ବାକି ଫ୍ୟାନ୍ ତ କିଛି ଲଗାଇ ପାରିବନି, କାହିଁକିନା ଯେହେତୁ ରଙ୍ଗୋଲି ପକା ହେଇଛି, ଫ୍ୟାନ୍ ଲଗାହେଲା ମାନେ ସବୁ ସତ୍ୟାନାଶ ହେଇଯିବ। ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଉଛି। ପୁରା ମୋତେ ତ ବହୁତ ଚିଡ଼ା ଲାଗିଲାଣି, ପୁରା ଗରମରେ ଇଏ ହେଲାଣି।
ହଉ, ଆମେ ଫଟୋ ଜଲ୍ଦି ଉଠେଇଦେଲେ ପୁରା ପୁଣି ଆକୁ ଓହ୍ଲା ଓହ୍ଲି କରିବି। ଆଉ ବାକି ଟିକେ ଆରାମ ମିଳିବ ଏରା ସବୁ ଓହ୍ଲା ଓହ୍ଲି କଲେ। ତ ଆମର ସବୁ ଫଟୋ ଉଠା ସରିଲା, ଭିଡ଼ିଓ ସବୁ ସରିଲା। ଆଉ ଏବେ ବାରି ହେଲା କାମ କରିବାର। କାମ ସବୁ ପୁରା ବହୁତ ପଡ଼ିଛି, ସବୁ ଇଆଡ଼େ ସିଆଡ଼େ ହେଇକି ସବୁ ଜିନିଷ ପୁରା ପଡ଼ିଛି, ଖୋଲା ଖୋଲି ପୁଣି କରିବାକୁ ପଡ଼ିବ କେତେ କ'ଣ। ଆଉ ବାକି ଆଉ ସବୁ ଆମେ ଚେଞ୍ଜ ଫେଞ୍ଜ କରିସାରିଲୁଣୁ। ମୁଁ ଆପଣ ରହିବୁ, ବାସ୍ ଖାଇବୁ ପିଇବୁ ଶୋଇବୁ। ତ ସବୁ କରିସାରିଲା ପରେ, ଭିଡ଼ିଓ ସବୁ କରିସାରିଲା ପରେ ସବୁଠାରୁ ଦୁଃଖଦ କାର୍ଯ୍ୟ ହେଉଛି ମାନେ ମେକଅପ୍ ଯେଉଁ କରିଥିବ ଏତେ କଷ୍ଟ କରିକି ଏସବୁକୁ ରିମୁଭ୍ କରିବାଟା। ମାନେ ପୁରା କେତେ କ'ଣ ସବୁ କରିଥିବୁ, 5 ମିନିଟ୍ର କାମ ପାଇଁ ଏତେ ମେକଅପ୍ କରିଥିବୁ, ସେୟାକୁ ପୁରା ଯିବ ପାଣିରେ। ତ ଆଶା କରୁଛି ବ୍ଲଗ୍ଟି ବହୁତ ଭଲ ହେଇଥିବ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି। ଖାଉଛନ୍ତି ତ ଏବେ ଖାଇବା ପିଇବା କରୁଛନ୍ତି, ତ ସେଥିପାଇଁ ଟିକେ ଧାଡ଼ ଧାଡ଼ ହେବ। ଆଉ ବାକି ମୁଁ ଯାଉଛି ଖାଇ ପିଇବି ଶୋଇବି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ ହେଲା।